ଭରା ଭୂମିଷ୍ଠ ପ୍ରଣାମ।
ଉଠରେ ସାନୁଜ୍ୟ, ତୋର ମଙ୍ଗଳ ହେଉ।
ବଡ଼ ଭାଇ।
ବିନୟ।
ଆପଣ ଏତେବେଳେ ଯାଏ କୋଉଠି ରହିଯାଇଥିଲେ ବଡ଼ ଭାଇ? ମୁଁ ଯେ ଆପଣଙ୍କୁ କେତେ ଯେ ନ ଖୋଜିଛି।
ବିନୟ।
ବଡ଼ ଭାଇ।
ଆରେ ମୁଁ ପରା ତୋତେ ଖୋଜୁଥିଲି।
ସତ କହୁଛନ୍ତି?
ହଁ ରେ ବିନୟ।
ଆପଣ ପୁଣି ମତେ ଖୋଜିଥିଲେ?
ହଁ।
ବଡ଼ ଭାଇ।
ବିନୟ।
କେଜାଣେ କାହିଁକି ଆପଣଙ୍କୁ କ୍ଷଣେ ମାତ୍ର ନ ଦେଖିଲେ ଏଇ ଚତୁର୍ଦିଗଟା ମତେ ଅନ୍ଧକାର ଲାଗେ।
କଣ କହୁଛୁ ରେ ବିନୟ?
ହଁ ବଡ଼ ଭାଇ।
ହଁ।
ବଡ଼ ଭାଇ।
ବିନୟ।
ଆପଣ ସଦା ସର୍ବଦା ମୋର ଏଇ ଚତୁଃପାର୍ଶ୍ୱରେ ଘୁରି ବୁଲୁଥିବେ ନା?
ବିନୟ ରେ।
ବଡ଼ ଭାଇ।
ପ୍ରାଣ ବିନା କେବେ ନିଶ୍ୱାସ, ନିଶ୍ୱାସ ବିନା କେବେ ପ୍ରାଣ, ଦେହ ବିନା କେବେ ଛାଇ, ଛାଇ ବିନା କେବେ ଦେହ, କେବେ କଣ ରହିପାରନ୍ତି କି ରେ ଭାଇ?
ବଡ଼ ଭାଇ।
ସେମିତି ସଦା ସର୍ବଦା ତନ୍ମୟ ପାଇଁ ବିନୟ ଆଉ ବିନୟ ପାଇଁ ତନ୍ମୟ।
ଜ୍ୟେଷ୍ଠ ଭ୍ରାତା।
ବିନୟ।
ଜାଣିଛି, ଆପଣ ମତେ ବହୁତ ଭଲ ପାଆନ୍ତି।
ଆରେ ଏଇଟା କଣ କହିବାର କଥା?
ହେଲେ ବଡ଼ ଭାଇ।
ବିନୟ।
ଆପଣ ମତେ ଏଇ ହାତରେ ହାତ ଦେଇ କଥା ଦିଅନ୍ତୁ, ଯେତେ ଝଡ଼ ଝଞ୍ଜା, ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ମତେ ଏକା କରି କରି କୁଆଡ଼େ ଯିବିନି।
ହରି ବିନୟ, ଏଇ ତ ବଡ଼ ଭାଇ ତନ୍ମୟ ଆଜି କଥା ଦଉଛି କି ଯେତେ ବାଧା ବିଘ୍ନ, ଯେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ କେବେ ବି ତୋ ହାତ ଛାଡ଼ିବିନି। ସଦା ସର୍ବଦା ତୋ ଛାଇ ଭଳି ତୋ ଚତୁଃପାର୍ଶ୍ୱରେ ଘୁରି ବୁଲୁଥିବି ରେ ବିନୟ, ଘୁରି ବୁଲୁଥିବି।
ଜ୍ୟେଷ୍ଠ ଭ୍ରାତା।
ବିନୟ।
ଏଇ ଦେଖ, ସମୟ ଆସିଛି ଅନେକ ହେଲାଣି।
ଆରେ ହଁ।
ତେଣୁ ଆମ ପିତା ମାତା ଆମ ପଥ ଚାହିଁକି ବସିଥିବେ। ଏଣୁକରି ମୁଁ କହୁଥିଲି କି ଏଇଠି ଆଉ ବିଳମ୍ବ ନ କରି ଅତି ଶୀଘ୍ର ଫେରିଯିବା ପିତାମାତାଙ୍କ ସହିତ ସାକ୍ଷାତ କରିବା ପାଇଁ।
ହରି ବିନୟ, ସମୟ ମଧ୍ୟ ଅତିବାହିତ ହେବା ପାଇଁ ବସିଲାଣି। ସେପଟେ ପିତାମାତା ଆମକୁ ଅପେକ୍ଷାରେ ବସିଥିବେ।
ତେବେ ଚାଲନ୍ତୁ ବଡ଼ ଭାଇ।
ଆସି ବିନୟ।
ତେବେ ଚାଲନ୍ତୁ।
ହଁ।